ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
डॉन का इंतजार तो 11 मुल्कों की पुलिस कर रही है, लेकिन एक बात समझ लो, डॉन को पकड़ना मुश्किल नहीं, नामुमकिन है।
କିଏ ବେ ତମମାନେ?
ହ୍ୟାଲୋ, ହ୍ୟାଲୋ, ହଁ ଆଜ୍ଞା ନମସ୍କାର। ଜାଣିପାରିଲିନି, କିଏ? ନବୀନ ଆଜ୍ଞା? ସାର୍ ନମସ୍କାର। ସାର୍, ସାର୍, ସାର୍ କୁହନ୍ତୁ ସାର୍। ସାର୍, ସାର୍, ଆଜ୍ଞା ଆଜ୍ଞା ଆଜ୍ଞା। ଭାଇ, ଭାଇ, ହଁ ନବୀନ ଭାଇ, ଭାଇ।
ଏ କ'ଣ କ'ଣ କ'ଣ? କିଏ କିଏ କିଏ?
ନବୀନ, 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 ନବୀନ।
କ'ଣ କ'ଣ?
ନବୀନ।
ହଁ, ନବୀନ ମାନେ ଯୋଉ ଆମର ଯୋଉ ଯିଏ ମନ୍ତ୍ରୀ, ସିଏ ଫୋନ କରୁଛନ୍ତି।
କଥା ହଉନାହାନ୍ତି।
ଯାହା ହଉ, ଧନ୍ୟବାଦ ଆଜ୍ଞା। ହଁ, ଆଜ୍ଞା ନମସ୍କାର। ପତ୍ର କୋଉଠି? ସେ ଠାକୁର ପୂଜା ମୋତେ କରେଇଦେଲୁନି। ମୁଁ ଭାବିଲି ବୋଧେ ସତରେ ଆମ ମନ୍ତ୍ରୀ ଫୋନ କରୁଛନ୍ତି। ଆରେ ଇଏ ହେଉଛି, ଆରେ ନବୀନ କ'ଣ ଜଣେ ନବୀନ ବା 100 ଜଣ ଏ ପୃଥିବୀରେ। ସିଏ ହେଉଛି ବରା ଦୋକାନୀ ନବୀନ। ସିଏ ସଦାବେଳେ କଣ୍ଠ ଟୋନ୍, ମାନେ ଟୋନ୍ ଚେଞ୍ଜ କରି ସବୁବେଳେ ମଜା କରେ। ମୋତେ କହୁଛି, ଭଲ ଅଛ, କେମିତି ଅଛ, ବଡ଼ା ଖାଇବାକୁ ଆସୁନ, ଖାଣ୍ଟି ବିଡ଼ିରେ କାଢ଼ିଛି। ଖାଣ୍ଟି ବିଡ଼ିରେ ଆମ ମନ୍ତ୍ରୀ ବରା କରୁଛନ୍ତି। ସିଏ କରୁଛି, ଜାଣିପାରୁନୁ କିଏ କରୁଛି, ଲୋକ ଚିହ୍ନି ପାରୁନୁ, ମୂର୍ଖ କୋଉଠିକାର।
ମୁଁ ପଚାରୁଛି ସାର୍ କିଏ? ନା ମୁଁ ନବୀନ।
ନେ ମୋବାଇଲ। ମାନେ ଚିରା ବତା ଭଳିଆ ମୁହଁ କରିକି ଠିଆ ହେଇଛି। ଯା ଝାଡୁ ଯା।
ସାର୍, ଆପଣ କାହିଁ ସକାଳ ସକାଳ ମୋ ଉପରେ କାହିଁକି ଏତେ ଗରମ ଦେଖୁଛନ୍ତି, ମୁଁ ବୁଝିପାରୁନି।
ନାଇଁ, ସକାଳେ ଗରମ ହେବି, ସନ୍ଧ୍ୟା ବେଳକୁ ହିଟ୍ ହେବି, ରାତିକି ତୋ ଉପରେ ତୋତେ ହାଣିବି। ଦୋକାନରେ ରହୁଛି, କିଛି କାମ ଧନ୍ଦା କିଛି ନାହିଁ, ଖାଲି ଝାଡ଼ୁ କରିଦେଇ ମାଲ ଟିପିକି ଶୋଉଛି। କଣ କରିବା, ଆଜି କେତେଟା ଫଟୋ ରହିଲା ଟିକେ ମାଲ। ଭାଇ, ମତେ ହାଣିବ ନା କ'ଣ? ହଁ, ଇଏ ବୋଧେ ଡୋଜର ଫୋଜର ନେଇକି ଆଇଛି, କହୁଛି ଦୋକାନ ଭାଙ୍ଗି।
ଏଇ।
ଆଁ?
ତୁ କ'ଣ କରିଛୁ ଜାଣିପାରୁନୁ?
କ'ଣ କରିଛି?
ଆବେ କ'ଣ କରିଛୁ ଜାଣିପାରୁନୁ?
ଏଠିକି ଆଇଲ।
ଏ ମୋ କଥା ଶୁଣୁ।
ହେ!
ଆବେ ତୁ ଫଟୋ ବାଲା ନା ମୋଚିଟା ବେ?
କିଏ?
ତୁ ଫଟୋ ବାଲା ନା ମୋଚି?
ଆବେ ନମ୍ବର 1 ଫଟୋ ବାଲା ଏ ବଜାରରେ।
ନମ୍ବର ତୁ ମୁହଁ ଦେଖିଛୁ ତୁ?
ନମ୍ବର 1। ହଁ।
ତୁ ମୁହଁ ଦେଖିଛୁ ତୁ?
କ'ଣ ଇଏ?
ଇଏ ଦେଖିଛୁ ଫଟୋ?
ହଁ, ଫଟୋ ଦେଖିଛି।
ଇଏ କିଏ?
ସେ କିଏ?
ହଁ।
ସେ ଭୂତ।
ମତେ ରୋଗା ଲାଗୁଛି।
ଆଁ?
ମୁଁ ସତରେ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଫଟୋ ଦେଖିକି। ଆବେ, ତୁ ବାହା ହେଇଛୁ? ତୁ ବାହା ହେଇଛୁ କହ।
ବା କାଇଁ ତମେ?
ଆବେ ମୋ ପ୍ରୋବ୍ଲେମ ବୁଝ ବେ। ତୁ ବାହା ହେଇଛୁ?
ହଁ, ଏ ଭୁଲ ଭାଇ, ମୁଁ ଟିକେ ଏକ ଆସୁଛି, ଇଏ ମତେ ହାଣିଦବ ବୋଧେ।
ଗୋଟିଏ ବେବି ସ୍ତ୍ରୀ।
କାର? ଏ ଆଉ ଦିଟା ରଖିଲୁ।
ତା ନାଁ ଥିଲା ରାଧିକା।
ସ୍ତ୍ରୀ ନା ରାଧିକା, କ'ଣ ହେଲା?
ମତେ ସେ ବହୁତ ଭଲ ପାଏ।
ଆଚ୍ଛା।
କଣ ମୋ ନାଁ ରଖିଥିଲା ଜାଣିଛୁ?
କ'ଣ?
କହ୍ନେଇଆ।
ଆଉ ରାଧାକୁ କହ୍ନେଇ, ଆଉ ବାପାଙ୍କ ନାଁ ନନ୍ଦନିଆ।
କିନ୍ତୁ ତୁ ପ୍ରୋବ୍ଲେମ କଲୁ।
କ'ଣ କଲୁ?
କଣ କଲୁ ଜାଣିପାରୁନୁ?
କଣଟା?
ଆବେ ମୋ ସ୍ତ୍ରୀ ମତେ ସବୁବେଳେ ପ୍ରେମରେ ଡାକେ ହେ କହ୍ନେଇଆ, କିନ୍ତୁ ସବୁବେଳେ ଏ ଫଟୋଟାକୁ ଦେଖି କଣ କହୁଛି ଜାଣିଛୁ?
କଣଟା?
କହୁଛି ଆମ ରାଧିକା କୃଷ୍ଣ ମିଳନରେ ଇଏ ଧୃତରାଷ୍ଟ୍ର କୋଉଠୁ ଆଇଲା? ଆବେ, ମୋ ମୁଣ୍ଡ ଖରାପ, ତତେ ହାଣିବି ମୁଁ। ସତ କଥା ଆଜି ମୁଁ ପ୍ରବଳ ରାଗିଗଲିଣି। ତତେ ହାଣିବି ନା ପୋଲିସରେ ଦେବି, କଣ କରିବି ମୁଁ କିଛି ଚିନ୍ତା କରୁନି। ମୋର ପ୍ରବଳ ରାଗ, ତତେ ହାଣିବି।
ଇଲୋ, ଏ ପାଣି ବାଲ୍ଟି ଆଣି, ପାଣି ବାଲ୍ଟି ଆଣି। ଇଏ କ'ଣ ଏମିତି ତତଲା, ମାନେ ଯେମିତି ଷଣ୍ଢ ବୋଦା ଯେମିତି ହୁଅନ୍ତି, ଖୁରି ଖାଆନ୍ତି, କ'ଣ ସେମିତି ହଉଛନ୍ତି। ଭାଇ, ଭାଇ ଟିକେ ଦେଖ, ତମ ସ୍ତ୍ରୀ ନା ରାଧା?
ତମ ନାଁ ଥିଲା କୃଷ୍ଣ, କିନ୍ତୁ ଫଟୋର ଏପରି ପରିସ୍ଥିତି ପରେ ସ୍ତ୍ରୀ ଆପଣଙ୍କୁ କହୁଛି ଧୃତରାଷ୍ଟ୍ର।
ହଁ। ହଁ, ପ୍ରୋବ୍ଲେମ ଏଇଟା, ମୁଁ ଥରୁଛି।
ଗୋଟେ ସେକେଣ୍ଡ ରୁହ। ନାଇଁ, ସେ କିଛି ହେଇନି। କ'ଣ ହେଇଛି କହିଲ? ଯୋଉ ମୁଁ କରିଦେଉଛି, ଥରିବା କିଛି ଆବଶ୍ୟକ ନାହିଁ। ତମେ କମଳ ଗୋଟେ ଦେବି, ବ୍ୟସ୍ତ ନାହିଁ।
ହଁ,
ଦେଖ, ଇଏ ହେଇଛି କ'ଣ କହିଲ, ଏ ଯୋଉ ବର୍ଷା ହେଇଯାଇଛି ତ ସେ ଟିକେ ଜିନିଷ ରହିଯାଇଛି।
ଓକେ। ହଁ, କୁହ କୁହ, କ'ଣ ରହିଛି ଟିକେ କହିଲ। ଆରେ ଥରୁଛି ମୋର।
ହଁ, ମୁଁ ପା ଥରୁଛି, ତମେ ଏଜୋରେ କ'ଣ ଥରୁଛ? ହଉ ଭାଇ, ରୁହ ଟିକେ ରୁହ। ରାଧା କୃଷ୍ଣ ରାଧା କୃଷ୍ଣ, ଯା ଅଷ୍ଟପରି କରିବ ଘରେ ଯା।
ତମେ ସତ ଭାଇ, ମୁଁ କଣ କହିବି? ତମ ପାଦ ଧଳି ଟିକେ ଦିଆ।
ନା।
ଆରେ ତମ ପାଦ ଧଳି, ତମେ ସତରେ ମୋ ପ୍ରାଣ ଆଜି ବଞ୍ଚେଇ ଦେଲ ମୋ ପ୍ରେମିକା ପାଖରେ। କଣ ଭାଇ,
ଭାଇ ଯା ଭାଇ, ଆଉ କୁଣ୍ଢାନା ଭାଇ, ଏଇନା ମତେ ହାଣିଆ ଗୋଡ଼ଉଥିଲ, ମୁଁ ହିଟ୍ ହେଇଯାଉଛି, ମୁଁ ଥରୁଛି।
ସରି ଭାଇ, କଣ ଆଜି ମୋ
ହଁ ଯା।
ଆଜି ମୁଁ ତାକୁ ଦେଖିବି। ହଁ, ଛାଡ଼ିବିନି। କଣ କରୁଛୁ ଦେଖେ।
କ'ଣ କରିଛି?
ଦେଖୁନୁ କଣ କରୁଛୁ, ଦେଖେ ଦେଖେ। ଏଇଟା ମୁଁ ମୋ ସ୍ୱାମୀର ମୁହଁକୁ କଣ କରୁଛୁ ଦେଖେ।
ଆପଣଙ୍କ ମ୍ୟାରେଜ ପର୍ସନ କିନ୍ତୁ ବିଲକୁଲ ଲାଗୁନାହାନ୍ତି।
ହଁ, ଲାଗୁନି? କାହିଁକି ଲାଗୁନି ଶୁଣୁନୁ, ଏଇ ଫଟୋ ଦେଖିଲା ପରେ ମୁଁ ସେଥିପାଇଁ ଶଙ୍ଖା, ସିନ୍ଦୁର, ଶାଢୀ ସବୁ ପିନ୍ଧିବା ଛାଡି ଦେଇଛି।
ହଁ, ମୁଁ ସେଇଆ କହୁଛି, ଇଏ ଫଟୋରେ ଆପଣ ସିନ୍ଦୁର ଆଉ ମାନେ ଇଏ ଯୋଉ ଶାଢ଼ୀ ପିନ୍ଧି କେତେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଏଠି କିଛି ପିନ୍ଧି ନାହାନ୍ତି।
କିଛି ପିନ୍ଧିନି, ଆଉ କଣଟା ପିନ୍ଧିଛି?
ଇଏ ଫଟୋ କାହା ଦୋକାନରେ କରିକି ଆଣିଥିଲେ? ଭାରି ଅଡ଼ ଦେଖାଯାଉଛି ଏ ଫଟୋ।
କଣ ଚିହ୍ନି ପାରୁନୁ ବୋଧେ?
ନା, ମୋ ଦୋକାନରେ?
ତୋରି ଦୋକାନରେ କରିଥିଲି ଏଇଟା। ହଁ, ତୋରି ଦୋକାନରେ।
ମାନେ ଇଏ ଆପଣ?
ହଁ, ମୋ ସ୍ୱାମୀ।
ଇଏ କିଏ? ହଁ, ଏଇଟା ଗୋଟେ ଏମିତି ଦେଖାଯାଉଛି ଯେମିତି ବର୍ଷା ଦିନେ ମାଟି କାନ୍ଥରୁ ମାଟି ଛାଡ଼ିଯାଏ, ସେମିତି ଫେସ୍ଟା ଦେଖାଯାଉଛି।
ତୁ କରିଛୁ ବା ଏମିତି।
ଏ ହେ ଭଉଣୀ, ଏ ମନେ ନାହିଁ, ମୋର ଭୁଲ ହେଇଛି, ମୋ ଉପରେ ରାଗନି। ମୁଁ କ'ଣ କରିଛି କହିଲ, ସିଏ ଗୋଟା ଯୋଉ ଗେଣ୍ଡାଶ୍ରୀ ଗଣନାଟ୍ୟର ଭିଲିଆନ ଯିଏ, ସିଏ ତା ମାନେ ସ୍ତ୍ରୀ ଫଟୋ ତାର ଦେଇଥିଲା।
ହଁ,
ମୁଁ ଭୁଲରେ କ'ଣ କରିଛି ନା, ସେ ଭିଲିଆନ ଫଟୋଟାକୁ ତମ ଫଟୋରେ ଜଏଣ୍ଟ କରିଦେଇଛି।
ଏଇଟା କେମିତି ଠିକ ହବ ବେ?
ସେ କାଲି ଭିତରେ ହେଇଯିବ, ଆପଣ ଚିନ୍ତା କରନ୍ତୁନି, କାଲି ଭିତରେ ହେଇଯିବ।
କାଲି ଭିତରେ ହବ ତ? ଆଉ ଯଦି ନ ହବ?
ନ ହବ ଆପଣ ମୋତେ ମାରିକି ଫଟୋ କରିଦେବେ ଆଉ।
ବାସ୍ ହେଲା।
ଆଜ୍ଞା। ଆଜ୍ଞା।
ମୁଁ କାଲି ଯେମିତି ଆସିବି ଏଇଟା ଠିକ ହେଇଯାଇଥିବ।
ଆଜ୍ଞା।
ହେଲା, ନହେଲେ ମତେ ଚିନି ଉପରେ ଛେଚି ଦେବି।
ହୁଁ। ଇଏ ତ ଗୋଟା ଭିଲିଆନ।
तुझे देखा तो ही जाना सनम। ଭାଇ ନମସ୍କାର, ଆପଣ ଫଟୋ ଉଠା ଉଠି କରନ୍ତି?
ନାଇଁ, ଫଟୋ ଉଠାଏ ନା, ମୁଁ ସବୁ ଫଟୋ ଯେତେ ସବୁ ଅଛନ୍ତି, ଯେମିତି ଗାଈ ସବୁ ପଡ଼ିଆରେ ବୁଲୁଥିବେ ଆଣି ଗୁହାଳେ ପୁରାଏ, ଯେମିତି ସବୁ ସେମିତି ସବୁ ଫଟୋକୁ ମୁଁ ତାକୁ ବନ୍ଦାଏ।
ହଁ। ଓହୋ, ବନ୍ଦାନ୍ତି।
ଆଜ୍ଞା।
ମୁଁ କିନ୍ତୁ ଭାବୁଥିଲି ଟିକେ ଫଟୋଟା ଉଠେଇଥାନ୍ତା କି। ତମର ଆଉ କିଛି ସିଷ୍ଟମ ନାହିଁ ଫଟୋ ଉଠା ଉଠି?
ଅଛନ୍ତି, ମୋ ସାଇଡ଼୍ରେ ଷ୍ଟୁଡ଼ିଓ ଅଛି, ତାଙ୍କୁ କହିଲେ ଉଠେଇଦେବେ। କ'ଣ ହେଇଛି କ'ଣ?
ମୁଁ ଚାହୁଁଥିଲି କି ମୋର 25 ଫୁଟିଆ ଗୋଟେ ଫଟୋ ହବ।
25 ଫୁଟିଆ?
ହଁ, ମୁଁ ଏମିତି ହେଇଥିବି।
ତମେ ମଣିଷ ନା ସେ ଯୋଉ ରାଉରକେଲାର ହନୁମାନ 120 ଫୁଟିଆ?
କାହିଁକି?
ଆଉ 25 ଫୁଟିଆ ଫଟୋ ଗୋଟା ରହିବ, ତମେ କି ଭଳିଆ କଥା?
ହଁ ବା, ଫଟୋଟା ରହିବ ପୁଣି ଆମର କୋଉଠି ଜାଣିଛ ନା ନାଇଁ?
କୋଉଠି?
କବାଟରେ ଲଗା ହବ। କବାଟ ଏମିତି ଖୋଲି ଦିଆହବ ତ ମୁଁ ଦିଫାଳ ହେଇଯିବି।
ଆଏ,
ପୁଣି ବୁଝିଦେବି, ପୁଣି ଏମିତି ଗୋଟା।
ଓହୋ, ଖୋଲିଦେଲେ ଦି ଫାଳ, ଏପଟକୁ ଫାଳେ ପଳେଇବ, ଏପଟକୁ ଫାଳେ ପଳେଇବ, ମାନେ
ହୁଁ, ଫାଳେ ପଳେଇବ। ଧର ଏମିତି ପୋଜରେ ରହିଛି, ତୋର ଏଇ ହାତର କହୁଣୀ ପଟରୁ ପଳେଇବ ସାଇଡ୍, ତାପରେ ଏପଟୁ ପୁଣି ସାଇଡ୍ ଅଧା ପଳେଇବ,
ହଁ, ଆଚ୍ଛା, ଅଧେ ଶିବ ଅଧେ ପାର୍ବତୀ, ଆଉ ଦି ଫାଳ ହେଇଯିବ, ଆଉ କିନ୍ତୁ ଜଏଣ୍ଟ କରିଦେଲେ ପୁଣି ଜଏଣ୍ଟ ହେଇକି ତମର ସବୁ।
ଦିଫାଳ ହେଇଯିବ, ପୁଣି ଏମିତି ରହିଯିବ।
ଆଚ୍ଛା,
ଆଉ କଣ କହୁଛନ୍ତି, ଫଟୋ ଉଠେଇବା ନା ନାଇଁ କହିଲେ?
ହଁ, ତମର ଉଠେଇଦେବା ସେ ସାଇଡ୍ ଷ୍ଟୁଡ଼ିଓରେ ନେଇ।
ହଁ।
ଆଚ୍ଛା, ପ୍ରକୃତରେ ତମର ଏ ଯୋଉ ଗେଟଅପ୍ଟା, ତମ ପୁରା ମାନେ ସାଇଡ଼୍ରୁ ମାଧୁରୀ, ସେପଟରୁ କରିସ୍ମା, ସାମ୍ନାରୁ ଐଶ୍ୱର୍ଯ୍ୟା ରାୟ, ତମ ହସରୁ ମାନେ ଜୁଇ ଚପଲା ଭଳିଆ ଲାଗୁଛ।
ଏ ନାଇଁ, ମତେ ସ୍କୁଲରେ ସମସ୍ତେ ଡାକନ୍ତି କଠିନ।
ଭାଇ। ଭାଇ,
ହଁ, ଏ କାହିଁ ସେମିତି ଅଛ? ଟିକେ ରହୁନ ଟିକେ। ହଁ, ସେଠୁ
କ'ଣ
ଅଙ୍କଲ ଟିକେ ରୁହନ୍ତୁ।
ହଁ,
ଆଉ ତାପରେ ହଉଛି ମୋ ବାବା ବି ମତେ ଡାକନ୍ତି ସ୍ପେଶ।
ବେଶ।
ହଁ, ମାନେ ମୁଁ କଣ ହଉଛି କି ଭାଇ?
କ'ଣ ଦୋକାନ ଏଇଟା ନା କ'ଣ?
ଏଟା ତମ ପେଟ ନା ଇଟା?
ପେଟଟା ମୋର ବଢ଼ିଯାଇଛି।
ବଢ଼ିଯାଇଛି ବୋଲି ମତେ କିଏ ହାତରେ ଡାକୁନା, ପେଟରେ ନେଇ ଖେଞ୍ଚୁଛ।
କ'ଣ ମ ତମେ ଗୋଟେ ଏଇଠି ବିଜନେସ୍ କରୁଛ ନା କ'ଣ? ଏଇଠି ଆସିକି ନୀଳା ଲଗେଇଛ?
ନୀଳା କ'ଣ? ସିଏ ଗୋଟେ ଝିଅଟା କହୁଛି ମୋର ଗୋଟେ 25 ଫୁଟିଆ ଫଟୋ ହବ, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିପାରିବିନି?
25 ଫୁଟିଆ ଫଟୋ?
ତମେ କ'ଣ କଣ୍ଟ୍ରାକ୍ଟ ସିଏ କହୁଛନ୍ତି ସେ।
ଏଟା ଫଟୋ ନା ହନୁମାନ ମୂର୍ତ୍ତି ବା?
ଏକ୍ସକ୍ୟୁଜ ମି, ଆମ କଥାରେ ମୁଣ୍ଡ ପୁରାଅନି, ଓକେ?
ମୋର ଗୋଟେ ଅର୍ଡ଼ର ଥିଲା ତ ମୁଁ ସେଥିପାଇଁ ଆସିଥିଲି।
ନାଇଁ, ମୋର କେତେ ଟଙ୍କା ନେବେ କହିଦିଅନ୍ତୁ, ତାଙ୍କ ତାପରେ ପଛରେ କହିବେ।
ତ ତମର କ'ଣ ଅର୍ଡ଼ର?
ମୋର ଗୋଟେ ଅର୍ଡ଼ର କ'ଣ ଟିକେ କାନରେ କହିବାକୁ ପଡ଼ିବ। ଟିକେ ମ୍ୟାଡ଼ାମ୍ ବାହାରକୁ ଯାଉନି, ଗୋଟିଏ ମିନିଟ୍।
ସାଙ୍ଗେ ସାଙ୍ଗେ ଆସିବି ଭାଇ, କଥା କିଛି ଫଇସଲା ହେଇନାହିଁ।
ହଁ।
ଆସିବ
ଏ।
ଭାଇ, ତମର ଟିକେ ସଣ୍ଟା ଦୋଷ ରହୁଛି ବୋଧେ।
ନାଇଁ, ଏଗୁଡ଼ା କ'ଣ?
ନାଇଁ, କଥା କ'ଣ କି, ମୋ ଶାଳୀଟା ମୋତେ ଲଭ୍ କରୁଥିଲା, ବର୍ତ୍ତମାନ ସେ ଆଉ ଜଣଙ୍କୁ ଲଭ୍ କରୁଛି।
ଏ ମା, ଏକା କେସ୍।
କହନା ଭାଇ।
ଏ ମୋର ରହିବା, ମୋ ଦେଢ଼ ଶାଳୀ ମତେ ଲଭ୍ କରୁଛି।
ସତେ ନା କ'ଣ?
ଏ ଏକା ମିଶି ଯାଉଛି।
ମୁଁ ଚାହୁଁଛି ସେ ଶାଳୀକି ପାନେ ଦେବା ପାଇଁ।
ଆଚ୍ଛା,
ତମେ ଏମିତି କରିବ, ଆଉ ଗୋଟେ ପିଲାର ଫଟୋକୁ ତା ସାଙ୍ଗରେ ଏମିତି ଜଏଣ୍ଟ କରିବ, ମୁଁ ତାକୁ ଦେଖେଇକି ତାକୁ ପୁରା ବ୍ଲେମ୍ କରିଦେବି। କେତେ ପଇସା ନବ?
ପଇସା ସେଇଟା ଗୋଟେ ସେକେଣ୍ଡର କଥା।
କରିଦବ?
ମାନେ ମୁଁ ଏମିତି କାମ କରିବି, ମାନେ ତମ ସ୍ତ୍ରୀ ସାଙ୍ଗରେ ଆଉ ଗୋଟେ ଲୋକ, ତମ ଶାଳୀ ସାଙ୍ଗରେ ଆଉ ଗୋଟେ ଲୋକ, ତମ ସାଙ୍ଗରେ ଐଶ୍ୱର୍ଯ୍ୟା ରାୟକୁ ବସେଇଦେବି ଏମିତି ଫଟୋ।
ନା, ମୋ ସାଙ୍ଗରେ କାହାକୁ ବସେଇବ?
ମୁଁ କହୁଛି, ମୋର ସବୁ ଯାହା ସବୁ ସିଷ୍ଟମ।
ମୋ ଶାଳୀ ସାଙ୍ଗରେ 10ଟା ଟୋକାଙ୍କର ଫଟୋ ଖାଲି ଖଞ୍ଜି ଦେଇଯିବ, ମୁଁ ତାକୁ ପୁରା ବଜାରରେ ଫୋପାଡ଼ିକି ତାକୁ ବଦନାମ କରିଦେବି।
ଆରାମରେ କରିଦେବି।
କେତେ ପଇସା ନବ?
ଟଙ୍କା ମତେ 1500 ଖଣ୍ଡେ ଦବ।
ମାତ୍ର?
ମାତ୍ର।
ମ୍ୟାଡ଼ାମ।
ଏ ସାର୍।
ଏ କଣ?
ଇଏ 1500 ଟଙ୍କା ନେଲେ ଦୁନିଆରେ ଯାହାକୁ ନାହିଁ ତାକୁ ସ୍ୱାମୀ ସ୍ତ୍ରୀ କରିଦବ।
ଆରେ ବାह, ଏ କାଇଦା ବି ଅଛି ଏଠି।
ମୁଁ କିଛି ବୁଝିପାରୁନି କିଛି।
ବୁଝି ଚାଲ, CID।
ବୁଝିନୁ? ବୁଝିବୁ, ଚାଲ। ତୋ ନାଁ କଣ?
ମୋ ନାଁ ହଉଛି ବନ୍ଧ।
କଣ ଭାବି ଚିନ୍ତି କହୁଛୁ?
ବନ୍ଧ ନା ବାଡ଼?
ବନ୍ଧ ଡାକନ୍ତି ତ ଗାଁରେ ଆଉ।
ଆରେ, ତୋ ଭଲ ନାଁଟା କଣ? ସାର୍ଟିଫିକେଟରେ କଣ ଲେଖା ହେଇଛି?
ମୋ ସାର୍ଟିଫିକେଟ୍ ଲେଖା ହେଇଛି ଆମର ବନ୍ଧକେଶ୍ୱର ମହାଦେବ। ତେଣୁ ବନ୍ଧକେଶ୍ୱରଙ୍କ ମହାଦେବଙ୍କ କୃପାରୁ ମୋର ଜନ୍ମ। ସେଥିପାଇଁ କିଏ ଡାକେ ବନ୍ଦେ, କିଏ ଡାକେ ମାନେ ବନ୍ଦର, କିଏ ଡାକେ ବନ୍ଧ। ଯାହା ପାଟିରେ ଗାଁ କଥା ତମେ ଦେଖୁନ।
ମୁଁ ଭାବୁଛି ଯୋଉ
ଗୋଟା ଲୋକ ମତେ ସ୍ନେହ ଡାକେ ବୁନ୍ଦି।
ବୁନ୍ଦି।
ବୁନ୍ଦିଆ ବୁନ୍ଦିଆ ଡାକେ।
ଆଚ୍ଛା, ତୁ କିନ୍ତୁ ବାନ୍ଧୁଛୁ ଫଟୋ, ଦେଖିଲା ବେଳକୁ ତୁ ହଉଛୁ ଏକ ନମ୍ବର ଖଣ୍ଟ।
ହଁ।
ହଁ।
କଣ ଖଣ୍ଟ?
ଖଣ୍ଟ ମାନେ ଯେତକ ଡୁପ୍ଲିକେଟ କାମ ସବୁ ତୋରି ପାଖରେ ଆରମ୍ଭ।
ଆଉ ଯେତକ ଡୁପ୍ଲିକେଟ ମାଲ ସବୁ ତୋ ପାଖରେ।
ମୋ ପାଖରେ?
ହଁ।
ମୁଁ ଲୋକମାନଙ୍କର ଯୋଉ ପାରିବାରିକ ଜୀବନ ବା ସାଂସାରିକ ଜୀବନର ବନ୍ଧରୁ ବନ୍ଧ ହଟେଇ ଏକଜୁଟ କରି ତାଙ୍କୁ ମୁଁ ବନ୍ଦଉଛି।
ହଁ, ସେଇଟା ବହୁତ ବଡ଼ କାମ କରୁଛୁ।
ଆଉ?
ଗୋଟେ ପରିବାରକୁ ଗୋଟେ ଫ୍ରେମ୍ ଭିତରେ ରଖୁଛୁ।
ଆଉ?
କିନ୍ତୁ ତା ଭିତରେ ଗୋଟେ ଗୋଟେ ପରିବାରକୁ ତୁ ନଷ୍ଟ ବି କରିଦଉଛୁ।
କାହିଁ ନଷ୍ଟ କରୁଛି?
କାହିଁ ନଷ୍ଟ କରିଦଉଛୁ ମାନେ?
ଭାଇ ଦେଖ, ଗୋଟେ ଛୋଟ ଛୁଆଟେ, ଆପଣଙ୍କର ଛୋଟ ଛୁଆ 4 ମାସର, 3 ମାସର, 5 ମାସର, 6 ମାସର, ଆପଣ ବି ବର୍ଷକର ସ୍କୁଲ ଜୀବନ ଏପର୍ଯ୍ୟନ୍ତ କୌଣସି ସ୍ମୃତି ଆପଣଙ୍କର ମନେ ଥିବ, କିନ୍ତୁ ସେଇ ଫଟୋଟିକୁ ଦେଖିଦେଲେ ମନେ ପଡ଼ିଯିବ ମୁଁ ଆଣ୍ଠଉଥିଲି। ଫଟୋଟିକୁ ଦେଖିଦେଲେ ମନେ ପଡ଼ିବ ଏଇଟା ବୋଉ କୋଳରେ।
ସେଇଟା ତ କ୍ୟାମେରାର କମାଲ।
ଫଟୋଟିରେ ମନେ ପଡ଼ିବ ମାନେ ମାମୁଁ ପାଖରେ ଏକୋଇଶିଆ ଥାଳିରେ ମୁଁ ଶୋଇଛି। ସେ ଯୋଉ ତାର ଯୋଉ ଆନନ୍ଦ, ସେଇଟା କେବଳ ମୁଁ ହିଁ ଦେଇପାରୁଛି।
ତୁ ଦେଇପାରୁନୁ, ସେଇଟା କ୍ୟାମେରାର କମାଲ। କ୍ୟାମେରା ଉଠେଇଛି, ତୁ ତାକୁ ବନ୍ଧେଇକି ରଖୁଛୁ। ବଡ଼ ସମାଜର ଗୋଟେ ଉନ୍ନତିମୂଳକ କାମ ସେଇଟା, ଉପକାରୀ କାମ। କିନ୍ତୁ ତା ଭିତରେ ଲୋକଙ୍କୁ ବେଳେବେଳେ ଧୋକା ଦେଇ ଦଉଛୁ।
କଣ ଧୋକା ଦଉଛି?
ତୁ ମନେ ପକା, ଥରେ ଗୋଟେ ଲୋକ ତା ବାପାର ଥିଲା ଶ୍ରାଦ୍ଧବାର୍ଷିକ ଉତ୍ସବ, ତା ପାଖରେ ଗୋଟିଏ ମାତ୍ର ଫଟୋ ଥିଲା। ସିଏ ଫଟୋଟା ଦାୟିତ୍ୱ କରିକି ତୋତେ ଦେଇଥିଲା, ଯୋଉଦିନ ତାର ଶ୍ରାଦ୍ଧବାର୍ଷିକ ଉତ୍ସବ, ସବୁ ନିମନ୍ତ୍ରଣ କାର୍ଡ଼ ଦିଆହେଇଛି, ଲୋକ ଆସିବେ, ସେଇଦିନ ସେ ଫଟୋଟାକୁ ଥୋଇବ ବୋଲି। ତୁ ସେ ଫଟୋ ଶେଷ ମୁହୂର୍ତ୍ତରେ ବି ଦେଇପାରିଲୁନୁ। ଶେଷକୁ ତୁ ଯାହା ଦେଇଛୁ ତୁ ନିଜେ ଜାଣିଛୁ। କ'ଣ ତୁ ଦେଇଥିଲୁ କହ?
ନାଇଁ ମ୍ୟାଡ଼ାମ, ସତ କଥା କହିବାକୁ ଗଲେ ମୁଁ ଗୋଟେ ଜଟିଳ ପରିସ୍ଥିତିରେ ପଡ଼ିଥିଲି।
ମାନେ?
ଜଟିଳ ପରିସ୍ଥିତି?
ଯଦି ମାନେ ଏବେ ଯୋଉ ବାତ୍ୟା ଗଲା, ବାତ୍ୟା ମାନେ ଜଷ୍ଟ ପରେ ପରେ ତାଙ୍କର ବର୍ଷିକିଆ। ଆଚ୍ଛା, ବାତ୍ୟା ପୂର୍ବରୁ ଦେଇଥିଲେ ଫଟୋଟା। ତାପରେ ମୁଁ ଆଉ ତାକୁ କ'ଣ କଲି ନା, ଦୋକାନ ଏପଟ ସେପଟ ହେଇଗଲା ପବନରେ, ମୁଁ ଆଉ ପାଇଲିନି। ଆଚ୍ଛା, ସେତେବେଳକୁ ଆଉ ଗୋଟେ ଲୋକର ବର୍ଷିକିଆ ପଡ଼ିଗଲା। ସିଏ କହିଲା ଆମ ବାପାଙ୍କ ଫଟୋ ଆଜି ଦିଅ, ବର୍ତ୍ତମାନ ଦିଅ, ନହେଲେ ତତେ ହାଣିବି।
ତା ମାନେ ତୁ ଜଣଙ୍କ ଘରକୁ ଆଉ ଜଣଙ୍କ ଫଟୋ ପଠେଇଦେବୁ?
ନାଇଁ, କାହିଁ ପଠେଇଲି ସୁନା, ସିଏ ଯେତେବେଳେ ମତେ କହିଲା, ମୁଁ ଦେଖିଲି ତାହେଲେ କ'ଣ କରିବି, ବୁଦ୍ଧି ଶୂନ୍ୟ। ଆଙ୍କ ଫଟୋ ତାଙ୍କ ଫଟୋର ଫେସ୍ ମିଶି ଯାଉଛି। ଜୁଡୁଆ ରୋଲ ପଡ଼ିଗଲା, ଡବଲ ରୋଲ ପଡ଼ିଗଲା। ମାନେ ସଲମାନ ଖାନ ଜୁଡୁଆ ସିନେମାରେ ଡବଲ ରୋଲ, ସେମିତି ପୁରା ଡବଲ ରୋଲ ଆଉ ହେଲା। ଆଙ୍କର ନିଶ ଥିଲା, ଆଙ୍କର ନିଶ ନାହିଁ। ସାଙ୍ଗେ ସାଙ୍ଗେ ପଠେଇ ଦେଇକି ଆମର ଯୋଉ ଯିଏ ଏଡିଟ୍ କରୁଛି, ସେ ଟିକେ ଟିକେ ନିଶ କରିଦେଲା, ପୁରା ମିଶିଗଲା। ଆଉ ମିଶିଗଲା ଯେମିତି ଖାଲି ଆଙ୍କ ନାଁ ମାନେ ଆଙ୍କ ଯୋଉ ତଳେ ସ୍ୱର୍ଗତ ଦୀନବନ୍ଧୁ ପରିଡ଼ା ଖାଲି ଲେଖି ପକେଇଦେଲି।
ବୁଝିଲେ ମ୍ୟାଡ଼ାମ, ଏମିତି କାମ ସେ କରିଛି। ଅବଶ୍ୟ ଏଥିରେ 60% ଲୋକ ଜାଣିପାରିଲେନି, କିନ୍ତୁ ତାଙ୍କ ଘର ଲୋକ ଜାଣିଦେଲେ।
ଏଇ ଯୋଉ ଠକ ଗୁଣ ଯୋଗୁ ତୁ କେବେ ଖାଇନୁ ପାହାର?
ନାଇଁ, କେବେ ଖାଇନି। କିନ୍ତୁ ଗୋଟା ଲୋକ ଥରେ କହିଥିଲା ମୋ ଫଟୋ ପଛପଟେ ବିଭିନ୍ନ ପ୍ରକାର ଜାଗା ପକେଇବାକୁ। ମୁଁ ସେଇଟା ଭୁଲ କରିଥିବାରୁ ସିଏ ମୋ ପିଠିରେ ଜାଗା ଖୋଳିଦେଲା।
ଗୀତା, ଏ ଗୀତା, ମୁଁ ବୁଝିପାରୁଛି ଗୀତା, ମୁଁ ବୁଝିପାରୁଛି ତୁମ କଥା। ତୁମେ ଘର ଭିତରେ ବସି ସେଠି ପରିବା କାଟୁଥିବ, ମୁଁ ଏଠି ବସି ଫ୍ରେମ୍ କାଟୁଛି। ବୁଝିପାରୁଛି ଗୀତା। ମୋ ଜୀବନରେ ମୁଁ ତୁମକୁ ଚାରି ଚାରି ଥର ଟାଇମ୍ ଦେଇଛି। ଥରେ ଅଷ୍ଟମଙ୍ଗଳାରେ, ଥରେ ଚତୁର୍ଥୀରେ, ଆଉ ଥରେ ଯାଇକି ଥରେ ଦେଖା କରିଥିଲି। ଆଉ ଏବେ ଯିବି ଯିବି ବୋଲି ଯାଇପାରୁନି ଗୀତା। ଯାହା ମୋର ଏତିକି ସୌଭାଗ୍ୟ, ଆମେ ଦି ଜଣ ଫଟୋରେ ଆମେ ସାଙ୍ଗେ ହୋଇ ରହିଛୁ। I love you Gita, I love you, I love you Gita, I love you.
I love you Gita. ଏଠି ଫଟୋ ଦୋକାନ, ତୁ ତ ଗୋଟେ ତୋ ନିଜ ସ୍ତ୍ରୀ ଫଟୋକୁ ଚୁମା ଦଉଛୁ, ସେଠି ଲୋକ ଭାବୁଥିବେ ଯାହା ଫଟୋ ଦେଇଛି ତୁ ତାଙ୍କୁ ଚୁମା ଦଉଛୁ।
ଅଭଦ୍ର କୋଉଠିକା, ବାରମ୍ବାର ମନା କରୁଛି ଏସବୁ କରିବୁନୁ। ମାନେ ଅଲଗା ଲୋକର ଫଟୋ ନ କରି ନିଜ ସ୍ତ୍ରୀର ଫଟୋଟାକୁ 4 ଦିନ ହେଲାଣି କାମ ଚଲେଇଛି ଠୁକୁର ଠୁକୁର କରିକି, ଯେମିତି କୋଣାର୍କ ମନ୍ଦିର ଗଢୁଛୁ। କ'ଣ ହେଇଛି ଏଠି? ତୋ ସ୍ତ୍ରୀ ଏଠି, ତୁ ଏଠି ତୁ।
ଆଜ୍ଞା।
ଆଜ୍ଞା, ନିଶ ଏଠି ଅଛି ପତଳା, ଏଠି ମୋଟା ବସେଇ ଦେଇଛୁ। କାହିଁକି ତୁ ବସେଇଛୁ ନା, ଏ ମୂଳେ ଏଠି ନିଶ ନଥିଲା, ଗୋଟେ ସମବାଳ ଭଳିଆ ଏଠି କଳା କରିକି ତୋର ନିଜର ଗୋଟେ ପୌରୁଷତ୍ୱ ଦେଖିବା ପାଇଁ ସ୍ତ୍ରୀ ଆଗରେ ବସେଇ ଦେଇଛୁ। କିନ୍ତୁ ଦେଖ ତୋ ସ୍ତ୍ରୀ ଫଟୋ, ତା ଯଦି ଇଚ୍ଛା ନାହିଁ ତୋ ପାଖରେ ଠିଆ ହେଇଛି।
ସେମିତି କହିବେନି ଭାଇ।
ଦେଖୁନୁ କରି କଟକଟ କରି ବିଲୁଆ ଭଳିଆ ଅନେଇଛି।
କିଏ ଅନେଇଛି?
ତୋ ସ୍ତ୍ରୀ।
ସେ ଖୁସିରେ ଅନେଇଛି ନା।
ଖୁସିରେ ଅନେଇଛି। କ'ଣ କରିଛୁ? ଛାଡ଼ ଏଇଟା, ଛାଡ଼ ଏଇଟା। ଦେଖି, ଏଇଟା ଦିଆହେଇଥିଲା ଡିମ୍ବ ଉଚ୍ଚ ବିଦ୍ୟାଳୟର ଫଟୋ ଠିକ୍ କରିବା ପାଇଁ।
ଆଜ୍ଞା।
ଆଚ୍ଛା, ଉଚ୍ଚ ବିଦ୍ୟାଳୟ କଟିଯାଇଛି, ଖାଲି ଡିମ୍ବ ଚିହ୍ନଟା ତାଙ୍କର ଅଛି। ଆଚ୍ଛା, ଏଠି ପିଲାମାନେ ଲାଇନ୍ ହେଇକି ବସିଛନ୍ତି। ଏଠି ଦିଟା ଦିଦି, ଏଠି କିଏ ଇଏ? କିଏ ଇଏ?
ସେ ପିଅନ।
କହିଥିଲି ପିଅନକୁ ବସେଇବାକୁ, ହେଡ୍ ସାରଙ୍କ ଫଟୋ ରଖିବାକୁ?
ସିଏ ଯେତେବେଳେ ଆସିକି ଦେଲେ, ସେ ବି ଗୋଟେ ପାରାଗ୍ରାଫ କରିକି ମତେ ଦେଲେ ନା, ସେଇ ଅନୁସାରେ ମୁଁ ବସେଇଲି।
ସେଇ ଅନୁସାରେ ବସେଇଲୁ। ସେମିତି ଗୋଟା ଲୋକ ଦେଇଥିଲା ତା ଫଟୋ, ଶ୍ୱଶୁର ବୋହୂର ଫଟୋକୁ ମାନେ ରଖିଦେଇଛୁ, ଦେଖିଲା ବେଳକୁ ସ୍ୱାମୀ ସ୍ତ୍ରୀ ସେ ନୁହଁ। ଯା ଭିତରୁ ସବୁ ଠିକ୍ କର। ନିଜ ସ୍ତ୍ରୀ ଫଟୋକୁ ଖାଲି ଚୁମା ଦେଇକି ଚୋକ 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 ଚଲାଇଛି ରେଳ ଗାଡ଼ି ଭଳିଆ। ବଢ଼ିଆ ମାଲଟାକୁ ଆଇଯାଇଛି ଆଉ ଭିକାରୀ।
ଆରେ ସେତିକି ତାକୁ ବାଡ଼ା ନା ବାବା, ମୁଣ୍ଡକୁ ବାଡ଼େଇ ବାଡ଼େଇ ତା ଅଧା ହେଲମେଟ ପିନ୍ଧେଇ ଛାଡ଼ିଲୁ। ଆଉ କଣ, ଆଉ କେହି ଯଦି ବାଡ଼େଇ ବାଡ଼େଇ ପୁରା ହେଲମେଟ ପିନ୍ଧେଇବୁ ଜଣାଗଲାଣି।
ତମ ମୁଣ୍ଡଟା ମତେ ବାଜା ଭଳିଆ ଲାଗୁଛି।
ଖାଲି ବାଜା ଭଳିଆ ଲାଗୁଛି, ଆଉ କିଛି ନା କଣ?
ଏ ଓ ଓ ଓ ଓ ତମ କଣ ମାନେ ଭିକାରୀଙ୍କର ଏଇ ଡିଜାଇନରେ ଭିକ ମାଗିବାକୁ ଯାଉଛ?
ହଁ?
ଆଗରୁ ଆସୁଥିଲେ ନିଜେ ବାଜା ବଜେଇକି, ନିଜେ ଧୁଡୁକି ବଜେଇକି। ଏଇନା ଗୋଟେ ଝିଅଟା କାନ୍ଦୁଛି, ସିଏ ତା ମୁଣ୍ଡରେ ଡୁକୁ ଡୁକୁ କରୁଛି, ତାପରେ ଭିକ ମାଗୁଛ।
ନୀଲଠାଟା କିରେ?
କଣ ନୀଲଟା?
କିରେ, ମୁଁ ତୋ ଦୋକାନକୁ ପରା 50 ଥର ଖଣ୍ଡେ ଆସିବିଣି, ତୁ ଚିହ୍ନି ପାରୁନୁ ନା କଣ? ମୁଁ କିଛି ବୁଝିପାରୁନି।
ଆରେ ସୁର ନା, ଓ ହେଇ ମୁଁ ଜାଣି। ଆରେ ତମେ ଏଇ ଯୋଉ କଣ କରୁଛ କହିଲ, ଆଗରୁ ଆସୁଥିଲ ଡବଲ ଚଷମା ଲଗେଇକି, ମାନେ କାଚ ବାଲା।
ହଁ।
ଏଇନା ତମର ଗୋଟା ଝରକା ଡୋର ଗଳି ପଡିଛି, ଗୋଟାଏ ଅଛି। ମୁଁ ଆଉ କେମିତି ଜାଣିବି?
ଇରେ, ଇଏ ଚଷମାଟା ମୋ ଜେଜର ଥିଲା।
ଆଚ୍ଛା।
ତାପରେ ମୋ ବାପା ବ୍ୟବହାର କରୁଥିଲା। ତାପରେ ବର୍ତ୍ତମାନ ଘଟଣାଟା ହେଇଛି କଣ କି, ଇଏ ଚଷମାର ଆଖି ତ ମୋର ଗୋଟା ଖରାପ ହେଇଗଲା, ତେଣୁ ଯୋଉ ଗୋଟା ଖରାପ ହେଇଗଲା ସେଇଟାକୁ ଲଗେଇ ଦେଇକି ବାକି ସଦର ବସ୍ତର ଚଲେଇଛି, ଆଉ କଣ।
ଏ ସତରେ ଏଠି କାଚ ନାହିଁ? ଏ ହଁ ରେ, ସତରେ କାଚ ନାହିଁ।
ଇରେ! ଇରେ, ତୁ ଗୋଟେ
ନାଇଁ, ମୁଁ ଭାବିଲି କଣ କହିଲ, ଏପଟେ କଳା କାଚ, ଏପଟେ ଧଳା କାଚ ବୋଧେ ପକେଇ।
ପ୍ରକୃତରେ ଏଟା ଗାଲୁଆଟା ତୁ ଆଉ।
ଆଉ ଇଏ କିଏ?
ଇଏ ମୋ ସ୍ତ୍ରୀ। ତୁ ଜାଣିପାରୁଛୁ କଣ? ମୁଁ କିଛି ବୁଝିପାରୁନି। ଇଏ ପା ମୋ ସ୍ତ୍ରୀ, ନିଜ ୱାଇଫ।
ହେଇ, ଇଏ ଡାକୁଛି ଅଜା, ଇଏ କହୁଛନ୍ତି ସ୍ତ୍ରୀ।
ପ୍ରକୃତରେ ବୁଝିଲୁ, ସେ ଇଂଲିଶ ମିଡିୟମରେ ପଢୁଛି ତ।
ଏ, ଆଚ୍ଛା, ତମ ସେପଟେ କଣ ମାନେ ସ୍ୱାମୀକୁ ଅଜା ଡାକନ୍ତି?
ଏଇ ଶୁଣ ଶୁଣ ଶୁଣ।
What?
Actually ଘଟଣା ହଉଛି କଣ, ସେ ଇଂଲିଶ ମିଡିୟମରେ ପଢୁଛି।
ଆଚ୍ଛା।
ଇଂଲିଶ ମିଡିୟମରେ ପଢିଲେ ବାପାକୁ ଡାଡି, ମମି କି ଏ ବୋଉକୁ ଡାକୁଛି ମମି, ଆଉ କ୍ୟାଟ୍ ମ୍ୟାଟ୍ ସ୍ୟାଟ୍ କ୍ୟାଟ୍ କଣ ନାଇଁ କଣ ଇଂରାଜୀରେ ଗଜର ଗଜର ହଉଛି। ମୋ ମେଣ୍ଟାଲ ପୁରା ଖରାପ କରିଦଉଛି।
ନା ମ।
You nonsense!
ଗୋଟାଏ ଶିଖିଛି, ମାରିଦେଲା ବାଣ, ଆଉ କଣ।
ଏତେ ଆହୁରି କେତେ ଜିନିଷ ଶିଖିଛି ରେ ବାପା, ତୁ ମୋଟେ ତା ଦେହରେ ହାତ ମାରେ ନା।
କହୁଛି you nonsense.
This is too late. Why you not binding the photo?
ହଁ, ଇଏ ବୋଧେ ଟ୍ୟୁସନ ହଉଛି, ଘଷା ଘଷି କରି କହୁଛି ଆଉ।
ଆରେ ନାଇଁ।
ରେ, ଭଲ କି ରିହର୍ସାଲ କରି ଆସିନି।
ଆରେ ହେ, ତୁ ମୋଟେ ଜାଣିନୁ, ମାନେ ଖାଲି ପାଟିରୁ ତାର ବାହାରିଲା ଟିକେ କଣ ତାର ଟିକେ ଆଜି ଆଇଲା ବେଳେ ତାର ଟିକେ ଖାଇଯାଇଛି।
ଆଚ୍ଛା, ହଉ।
ସେଥିପାଇଁ ଟିକେ ଧରୁଛି।
ହଉ, କଣ କରିବା କହିଲ?
ଆଚ୍ଛା ଶୁଣୁ, ଅନେଇଲୁ, ଆ ଏପଟକୁ ଆ।
ଏ, ସେଇଠି ତା ଏପଟକୁ ଆ। କଣଟା କଣ, ଦୋକାନରେ ଜାଗା ନାହିଁ, କଣଟା?
ଆରେ ଦୋକାନରେ ଜାଗା ନାହିଁ ଯେ, ଆମର ତାର ମୋର ମିଶେଇକିରି ଗୋଟା ଉଠେଇକିରି ଆମକୁ ସାଙ୍ଗେ ସାଙ୍ଗେ ଦେଲୁ।
କଣ ମିଶେଇକି ଉଠେଇକି କଣ ବୁଝିପାରୁନି।
କିରେ, କିନ୍ତୁ ତୁ ଫଟୋ ବାଇଣ୍ଡିଙ୍ଗ ଦୋକାନ କରୁଛୁ।
ହଁ।
ଆମ ଦି ଜଣଙ୍କର ଗୋଟେ ଫଟୋ ସାଙ୍ଗ ହେଇକି ଉଠେଇବୁ, ଉଠେଇକିରି ଫଟୋ ବାନ୍ଧିକିରି ସାଙ୍ଗେ ସାଙ୍ଗେ ମତେ ଦେ।
ଆରେ ଫଟୋଟା କଣ ମୁଁ ଉଠେଇବି? ତମେ ଉଠେଇକି ଆସିବ ନା ଆଉ।
କଣ ଫଟୋଟା ତୁ ତୋର ବା ଆଗରୁ ସବୁ କଣ ଆଜିକାଲି ଯୋଉ ମେସିନ୍ ବାହାରିଛି, ସେଇ ମେସିନ୍ ମାଧ୍ୟମରେ ସବୁ କରୁଛୁ।
ସୁର ଆଉ ଏଇଟା ଯୋଉ ଆଗରୁ ଗୋଟେ ଫଟୋ ଦେଇନଥିଲ, ସେ ଫଟୋଟା ନେଇଯାଅ।
ହଁ? ହଁ।
ଏଇ ତା ଇଏ ବାହାରିଗଲାଣି, ଭଲ କାମ ହେଇନି, ଟିକେ ରୁହ, ଅଠା ଆଉ ଟିକେ ଦେଇଦେବି ଆଉ।
ହେ, ତୁ ବୁଝିଲୁ, ପ୍ରକୃତରେ ତୋର ସବୁ ଯାକ ପ୍ରଭୁ ଇରେ ହେ।
ସେ ଟିକେ ଅଠା ଇଏ ହେଇଥିଲା, ଟିକେ ଇଏ କରିଦେଲେ ହେଇଗଲା ଟିକେ। ସେଇଟା ମୁଁ ଅରିଜିନାଲ ଅଠାଟା ଦେଇଦେଲି।
ଆରେ ହେ, ଇଏ ମୁଁ ତତେ କହିଥିଲି ଏପଟରେ ରଖିବୁ ଇଏ ତାଜମହଲ, ଏପଟରେ ରଖିବୁ ଆମେରିକା। ତୁ କଣ ଏପଟେ ପାଇଖାନା ରଖିଛୁ, ଏପଟେ ରଖିଛୁ ଗୋଟେ କଣ?
ନାଇଁ, ତମେ କହିଥିଲ ଏପଟେ ରଖିବାକୁ ମାନେ ଆମେରିକା, ଏପଟେ ରଖିବାକୁ, ନାଇଁ, ଏପଟେ ରଖିବାକୁ ତାଜମହଲ, ଏପଟେ ଆମେରିକା, ତଳେ ପ୍ରଶାନ୍ତ ମହାସାଗର।
ପ୍ରଶାନ୍ତ ମହାସାଗର।
ଭାଇରେ, ବହୁତ ଖୋଜିଲି, ପିଲା କେହି ନଥିଲେ ମୋ ଦୋକାନରେ। ଲାଷ୍ଟକୁ ବାଧ୍ୟ ହେଇକି ଏପଟ ପକେଇଦେଲି ପାଇଖାନା, ଏପଟେ ପକେଇଦେଲି ଇନ୍ଦିରା ଆବାସ କୋଠା, ତଳେ ପକେଇଦେଲି ଯୋଉ ମ୍ୟୁନିସିପାଲିଟି ଡ୍ରେନ୍।
ସବୁ ପ୍ରକାର ଫଟୋ ତମେ ବନ୍ଧଉଛ, ତମ ନିଜ ଫଟୋ କେବେ ବନ୍ଧେଇଛ?
ଟାଇମ୍ କାଇଁ, ଟାଇମ୍ କାଇଁ?
ଟାଇମ୍ ଏତେ ବିଜି।
ପ୍ରବଳ ବିଜି।
ତାମାନେ ଦେଖିବ, ତମେ ଦିନେ ମରିଯିବ ବନ୍ଧ ବାବୁ, ତମ ଫଟୋ ଖଣ୍ଡେ ବନ୍ଧେଇକିରି କେହି ରଖିବେନି।
ଟିକେ ସ୍ମୃତି ବି ନଥିବ।
ସ୍ମୃତି।
ତମେ ସମସ୍ତଙ୍କ ସ୍ମୃତିକୁ ଓଜାଡ଼ିକି ରଖୁଛ, କିନ୍ତୁ ତମ ସ୍ମୃତି କେହି ଦେଖିପାରିବେ ମଲ କି ଗଲ କଣ ନେବେ।
କେହି
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଆଚ୍ଛା, ତମେ ଏତେ ଫଟୋ ବନ୍ଧେଇଛ, ଏତେ ଫଟୋ ବନ୍ଧେଇଛ, ବହୁତ ଫଟୋ ବନ୍ଧେଇଛ, କିନ୍ତୁ ତମ ଦୋକାନରେ ଗୁଡ଼ାଏ ଫଟୋ ରହିଛି ଯୋଉ ଫଟୋ ଗୁଡ଼ା କୁଆଡ଼େ ଯାଉନି, ଅଳିଆ ହେଇକିରି ଗଦା ହେଇଛି।
ଆରେ ଭାଇ, ମୁଁ ଫଟୋ ଦୋକାନ କଲା ଦିନଠୁ କେତେ ଫଟୋ ଗୁଡ଼ା ରହିଯାଇଛି, ଲୋକ ତାକୁ ନଉନାହାନ୍ତି, ସେ ସବୁ ରିଜେକ୍ଟ ହେଇ ପଡ଼ିଛି। ମଝିରେ କିଛି ଫଟୋକୁ ନେଇକି ମୁଁ ତାକୁ ପାଣିରେ ଭସେଇଲି।
କାଇଁ?
କ'ଣ କେମିତି କ'ଣ?
ଆଉ ଲୋକ ଯଦି ଆସି ଖୋଜିବେ ସେ ଫଟୋ?
ସିଏ ଲୋକ କୋଉ ମସିହାରୁ ପଇଲାଣି ଭାଇ, ତମେ ବିଶ୍ୱାସ କରିପାରିବନି। ମାନେ ମୁଁ ଯେତିକି ଫଟୋକୁ ଜୀବଦାନ ସବୁ ଦେଲିଣି ଭାଇ, ସେତିକି ମଣିଷକୁ ଯଦି ଜୀବଦାନ ଦେଇଥାନ୍ତି, ତାହେଲେ ସେ ମୋ ଦୋକାନ ଆଗରେ ସଳସଳ ସଳସଳ ହେଇ ଚାଲିଥାନ୍ତା। ଥରେ ଗୋଟେ ଲୋକଟା ଆଇଲା, କହିଲା ଆମ ବାପାଙ୍କର ଫଟୋ ଗୁଡ଼ା ତମେ କର। ମୁଁ କହିଲି ଫଟୋ ନା, ବାପାଙ୍କୁ ଆମ ସମୟ ହେଲାଣି ଫଟୋ ଉଠେଇବାକୁ।
ମାନେ ତାଙ୍କ ଫଟୋ ରଖିନାହାନ୍ତି, କହିଲେ ଫଟୋ କରିବାକୁ।
ଫଟୋ କହିଲେ କର, କେମିତି କ'ଣ ଆଉ ମାନେ ଭାଇ ତ ବିଶ୍ୱାସ ଭଉଣୀ, ମାନେ ତମେ ବିଶ୍ୱାସ କରିପାରିବନି ଯୋଉ ପ୍ରକାର ମଜା ହେଲା।
କେମିତି କଣ? ଭାଇ ନା ଭାଇ।
କଣ ମଜା ହେଲା?
ମାନେ ସିଏ କହିଲେ ତମେ କେମିତି କ'ଣ ଫଟୋ କର, ଆମର ଯେମିତି ହେଲେ ଦରକାର ଆଉ।
ତମେ ଯୋଉ ଟାଉଟର ଗୋଟା କଣ କରିଦେଇ ଦେଇଥିବ, ଆଉ କାହା ଫଟୋ ଲଗେଇ ଦେଇଥିବ, ଆଉ କଣ?
ମଜା କଥା ଶୁଣୁନା, ତିନି ଭାଇ ଯାକ ଗୋଟାଏ ପ୍ରକାର ଦେଖିବାକୁ, ସବୁ ଚନ୍ଦା। ଆଚ୍ଛା, ଗୋଟା ଭାଇ ଯଦି ଟେରା, ଆଉ ଗୋଟା ଭାଇର ଦାନ୍ତ ହେଇନି। ଆଉ ଗୋଟା ଭାଇର ମାନେ ନାକଟା ଯେମିତି ଯୋଉ ସିମେଣ୍ଟ ଛୋଟ ଯେମିତି, ଆଉ ଗୋଟା ଭାଇର କାନ ଯେମିତି ମ୍ୟୁନିସିପାଲିଟି ଡ୍ରେନ୍। କିନ୍ତୁ ବିଭିନ୍ନ ପ୍ରକାର ତାଙ୍କର ଗେଟଅପ୍ ସବୁ। ମୁଁ କହିଲି ଆଚ୍ଛା ତମେ ଠିଆ ହୁଅ, ତମରି ବାପାଙ୍କର ଅଂଶରୁ ତମେ ଆଇଛ, ତେଣୁ ତମ ଅଂଶ ଗୋଟାଟା ପକେଇଦେଲେ ହେଇଯିବ। ତେଣୁ ଗୋଟା ଭାଇର ଗୋଟା ଟେରା ଆଖି କରିଦେଲି, ଲାଗିବ ହଁ ଏଇଟା ତା ବାପଠୁ ମଝିଆ ଭାଇଟା ତାରି ବଢିଆ ଦେଖାଯାଉଛି। ଆଚ୍ଛା, ଆଉ ଜଣଙ୍କର ନାକ ପାଟ ଟାଣି ବାପା ନାକ କରିଦେଲି। ଲାଷ୍ଟକୁ ସବୁ ଖପେଇ ସାରିଲା ପରେ ଆଚ୍ଛା ଚୁଟି କାର ନାହିଁ, କ'ଣ କରିବି?
ସେଇଠୁ?
ମୋ ମୁଣ୍ଡକୁ ଜୋରେ ପିତ ଚଲିଲା ଆଉ କଣ। ମୁଁ କହିଲି ତମେ ପଳାଅ, କାଲିକି ପାଇଯିବ। ଲାଷ୍ଟକୁ ମୋରି ଚୁଟି ପଚେଇ ଦେଇକି ସେଇ ଫଟୋକୁ ଆଣି ଖପେଇ ପକେଇଦେଲି।
ହେ ପ୍ରଭୁ।
ଆଚ୍ଛା, ତମ ନାଁରେ ଗୋଟେ ବଡ଼ କମ୍ପ୍ଲେନ୍ ଅଛି, ଯଦି ଏ କଥାଟି ନ ମାନିବ ବହୁତ ଅସୁବିଧା ହେଇଯିବ।
କହୁନା, କୁହ।
ଫେଲୁ ବାବୁ ବୋଲି ଗୋଟେ ପିଲା, ସେ ବିବାହ ହେଇଥିଲା, ତମେ ତାଙ୍କ ସ୍ତ୍ରୀର ତାର ଟୋଟାଲ ଡିଷ୍ଟର୍ବାନ୍ସ କରିଦେଲ ଖାଲି ଫଟୋକୁ ଯୋଡ଼ିକି। ଏ କଥାଟି ସତ ନା ମିଛ?
ସତ ନା ମିଛ?
ଫଟୋକୁ ଯୋଡ଼ିକି?
ହଁ।
ନାଇଁ ତ।
ଆଉ ଜଣଙ୍କ ସ୍ତ୍ରୀର ଫଟୋ ଆଣିକି ତା ଫଟୋ ସହିତ ଜଏଣ୍ଟ କରିଦେଇଛ।
ନାଇଁ ତ।
ଏ ଶୁଣ, ସେଗୁଡ଼ା ସବୁ ରାତି ଅନିଦ୍ରା କାମରେ ହେଇଯିବ। ତମେ ଏଠି ବଉଛ, ତମେ
ତାଙ୍କ ଭିତରେ ଡିଭୋର୍ସ ହେଲା ନା ନାଇଁ?
ଆରେ ଶୁଣୁନା, କଣଟା କହୁଛି। ସେ ସବୁ କାମ ସବୁ ସେୟା ଝିଞ୍ଝଟ କାମ। ତମେ ଏଠି ବସିକି ତମର କାମ କ'ଣ କହିଲ? ଖାଲି ଠିଆ ହେଇକି ପଚାରୁଛ, ଯେମିତି ଗୋଟେ ମାନେ ଗାଈ କୁଣ୍ଡା ପିଲା ବେଳେ ଶୁଣି ସାର, ଯେମିତି ଗାଈ କୁଣ୍ଡା ପିଲା ବେଳେ ମାଲିକ ଠିଆ ହୁଏ, ତମେ ସେମିତି ଖାଲି ମତେ ପଚାରୁଛ।
ଠିଆ ହେଇକି ପଚାରୁ।
ବେଶୀ ବଡ଼ ବଡ଼
ଅଫିସରଙ୍କୁ କେମିତି କଥାବାର୍ତ୍ତା କରନ୍ତି ତମକୁ ଜଣା ନାହିଁ ବଲବନ୍ତ।
କଣ ଭଲ ବନ୍ଧୁ? ଅଫିସର ବୋଲି ଗୋଟେ ଅଣ୍ଟାରେ ହାତ ମତେ କଥାଟା କରିବ ଅଫିସର।
ଟିକେ ଆଗକୁ ସୋଭର କରେଇଦେ। ସିଧା ବସ, ଆଉ ଗୋଟେ ମାରି ସିଧା ହବ।
କିଡନୀ ବୋଧେ ଗଳି ପଇଲା।
କଣ ପୁଣି ଗୋଟେ ଛୁଇଁଦେଲା?
ଏଇଟା ଛୁଇଁଲା ସିଧା ହବା ପାଇଁ, ବଙ୍କା ହେଇକି ରହିଥିଲୁ।
ଏଇଟା କଣ?
ଗାଧେଇବୁ ନା କଣ?
ଗରମ ଲାଗିଲା। ଓହୋ।
ଏଇ,
କଣ ବେ, ମୋର ସେଇ ଜାଗା ଫଟୋ ଉଠେଇଥାନ୍ତା, ମୋର ଏଟା ଖରାପ ଅଛି, ଡାକ୍ତରଖାନାରେ ଫଟୋ ଉଠେଇଥାନ୍ତା, ତୁ କଣ ସେ ମାମଲ ଦରକାର ଦେଖୁଛୁ? ବୋଉଲୋ! ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ବହୁତ ଉଦ୍ଧତ ହେଲୁଣୁ।
ସାର୍, ମୁଁ ଗୋଟେ ସତ କଥା କିନ୍ତୁ କହୁଛି।
କଣ?
ଆପଣ ଯଦି ମତେ ମାରୁଛନ୍ତି, ମୁଁ ଏମିତି ଭୁଲ ଭାଲ କରୁଛି, କିନ୍ତୁ ଲୋକମାନଙ୍କର କେତେ ଭୁଲ ଜାଣିଛନ୍ତି ଦିଦି?
କଣ ଭୁଲ?
ଲୋକମାନଙ୍କର ଭୁଲ।
ଆଜିକାଲି ଟୋକ ଟୋକାଳିଆ ସେମାନେ ତାଙ୍କ ପର୍ସ ଖୋଲିଦବ, ତାଙ୍କ ବାପା ମାଙ୍କର ଫଟୋ ନଥିବ, କାହାକୁ ଭଲ ପାଉଥିବେ ତା ଫଟୋ ଥବ। ଗୋଟେ ଲୋକ ଆଜି ଡେଲି କହିବ ଆଜି ଶନି ଠାକୁରଙ୍କ ଫଟୋ ବନ୍ଦେଇଦେଲୁ, ଆଜି ଟିକେ ମଙ୍ଗଳାଙ୍କ ଫଟୋ ବନ୍ଦେଇଦେଲୁ, କିନ୍ତୁ ନିଜ ବାପା ମାଙ୍କର ଫଟୋ ସେ କେବେ ବନ୍ଦେଇବାକୁ କହିନି। କିନ୍ତୁ ନିଜ ବାପା ମାଙ୍କୁ ସଦାବେଳେ ହଇରାଣ କଲେ।
ଓହୋ, ଇଏ କହିବା କଥା ଯେ ବାପା ମା ହଉଛନ୍ତି ପ୍ରକୃତ ଠାକୁର।
ଆଉ?
ଏଇଟା ଗୋଟେ ଠିକ କାମ।
ସକାଳୁ ଉଠିକି ତାଙ୍କ ଫଟୋକୁ ଦେଖ, କୋଉ ହିରୋଇନ ଫଟୋ, କୋଉ ମାଧୁରୀ ଦୀକ୍ଷିତ, କରିଶ୍ମା କାପୁର କି କୋଉ ଠାକୁର ଠାକୁରାଣୀଙ୍କ ଫଟୋ ଦେଖିବା ଆବଶ୍ୟକ ନାହିଁ।
ହଉ ଚାଲ, ମୁଁ ତୋତେ ଗୋଟେ ଏମିତି ଜାଗାରେ ରଖିଦେବି, ତୁ ଖାଲି ସେଇଠି ଠାକୁରଙ୍କ ଫଟୋ।
ଚାଲ ଚାଲ।
କୋଉଠି କି?
ଜେଲ୍।
ଜେଲ୍।